ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ, କାହିଁକିନା କାଲିର ଭିଡ଼ିଓଟା ଆପଣ ବହୁଳ ମାତ୍ରାରେ ଦେଖିଛନ୍ତି। ତେଣୁକରି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଏମିତି ଥାଉ ଆମମାନଙ୍କ ପ୍ରତି। ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ କହି ରଖେ, ମୁଁ ମହେନ୍ଦ୍ର, ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ମୁଁ ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ମିଡ଼ିଆରେ ଭାଇମାନେ କେମିତି କାମ କରନ୍ତି, କୋଉଠି କୋଉଠି ଯାଆନ୍ତି, କେମିତି କେମିତି କାମ କରନ୍ତି, ମୁଁ ସେଇଗୁଡ଼ା ବ୍ଲଗିଂରେ ଆପଣଙ୍କୁ ଦେଖାଏ। ପ୍ଲସ୍ ମୋ ଫ୍ୟାମିଲି, ମୋ ଲାଇଫଷ୍ଟାଇଲ୍ ଏଗୁଡ଼ା ବି ଦେଖାଏ ଆପଣଙ୍କୁ, ମୁଁ କ'ଣ କାମ କରେ, କେମିତି କାମ କରେ। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ମିଡ଼ିଆକୁ ନେଇକି, ଆମମାନଙ୍କ କାମକୁ ନେଇକି, ତାହେଲେ ଆପଣମାନେ ମୋତେ ପଚାରି ପାରିବେ। ମୁଁ ଆପଣଙ୍କୁ ତାର ଉତ୍ତର ଦେବି, ଯେଉଁଟାକି କେହି ଦେବେନି, କାହିଁକିନା ଏମିତିଆ ବ୍ଲଗିଂ କେହି ବନଉନାହାନ୍ତି ଓଡ଼ିଶାରେ, ସ୍ପେଶାଲି ମିଡ଼ିଆ ବ୍ଲଗିଂ। ତେଣୁକରି ମୁଁ ଆଶା କରେ ଆପଣମାନଙ୍କୁ ମୋତେ ପଚାରି ପାରିବେ, କ'ଣ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ପ୍ରତି ଆପଣମାନଙ୍କ ମନରେ କ'ଣ ଅଛି ପ୍ରଶ୍ନ, କ'ଣ ଅଛି ଦ୍ୱନ୍ଦ୍ୱ, କ'ଣ ଅଛି ଭଲ ପାଇବା, ଆପଣ ସବୁ ମୋତେ ଦେଇପାରିବେ। ସେଇ ହିସାବରେ ମୁଁ ସେଇ ଖବର ଯଦି କେଉଁ ଭାଇମାନଙ୍କୁ ଦେବାର ଅଛି, ମୁଁ ତାଙ୍କ ପାଖରେ ପହଞ୍ଚେଇ ବି ଦେଇପାରିବି। ତେଣୁକରି ଆଜି ମୋର ବି ସିଫ୍ଟ ଅଛି, ତେଣୁ ଅଫିସ୍ ଯିବା। ଅଫିସ୍ ଯାଇକି କ'ଣ କାମ ହେଉଛି କ'ଣ ନାହିଁ ଆଜି ଦେଖିବା। ଆଉ ଘରେ ଆଜି କ'ଣ ଖିଆପିଆ ହେଇଛି ସବୁ ଦେଖିବା। ଚାଲ ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ ଏବେଠୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କଲେ ମନଟା ଆଗ୍ରହ ଆସିବ। ଆଗ୍ରହ ଆସିଲେ କ'ଣ ହେବ ନା, ମୁଁ ଆଉ ଅଧିକା ଅଧିକା ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତେଣୁ ଆପଣ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆଜି ଅଫିସରେ କ'ଣ ହେବ କ'ଣ ନାହିଁ, ଡିଟେଲ୍ସ ଦେଖିବା। ଚାଲନ୍ତୁ। ଅଫିସରେ ପହଞ୍ଚିଲା ପରେ ଆମେ ସିଧା ଚାଲିଲୁ ବିଜେଡ଼ି ପାର୍ଟି ଅଫିସ୍। ସେଠି ପ୍ରମିଳା ମଲ୍ଲିକ, ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ପ୍ରମିଳା ମଲ୍ଲିକ, ବିଞ୍ଝାରପୁରର ବିଧାୟିକା। ସେ ଆମକୁ ଯେଉଁ ଆଳୁର ରେଟ୍ ବଢ଼ିଯାଇଛି ତାରି ଉପରେ ବାଇଟ୍ଟା ଦେଲେ, ଯେ କାଲି ଆପଣ ଏଇଟା ଟିଭିରେ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହି ରଖୁଛି। ଆଳୁର ରେଟ୍ଟା ବଢ଼ୁଛି, ସରକାର ଆଳୁକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେଇ ଉପରେ ଏଇ ବାଇଟ୍ଟା ଦେଲେ। ଆମେ ନେଲୁ, ନେଇସାରିଲା ପରେ ସିଧା ଆମେ ବାହାରିଲୁ କୁଆଡ଼େ ନା ପଳାଶୁଣି ପରେ ଗୋଟେ ଓଭରବ୍ରିଜ୍ ନୂଆ କାମ ହେଉଛି, ଯେଉଁଥିପାଇଁ କି ଭୁବନେଶ୍ୱରଟା ପୁରା ସନ୍ଧ୍ୟାବେଳେ ଜାମ୍ ହିଁ ଜାମ୍। ତ ସେଇ ଷ୍ଟୋରି କଭରେଜ କରିବା ପାଇଁ ଆମେ ବାହାରିଲୁ ପଳାଶୁଣି ହଂସପାଳ ଅଭିମୁଖେ। ତ ଆମେ ସେଇ ପାଖାପାଖି ପହଞ୍ଚିଲା ପରେ ଆପଣ ଚାଲନ୍ତୁ ଦେଖିବେ ସେଠି କେମିତି ରାସ୍ତା ହେଇଛି, କ'ଣ ହେଇଛି, କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ହେଲା NH। ଆମେ NH ଦେଇକିରି ଏଇଟା ହେଲା, ଏଇଟା ବାହାରିଲୁ, ଏଇଟା ହେଲା NH। ଆମେ NH ଦେଇକିରି ଆଗକୁ ଆଗକୁ ଗଲା ପରେ ଦେଖନ୍ତୁ, ଏଇଟା ହେଲା ରାସ୍ତା। ଏଇଟା ହେଲା ପଳାଶୁଣି ଯେଉଁ ଓଭରବ୍ରିଜ୍ ଅଛି, ପୁରୀ କେନାଲ, ସେ କେନାଲ ପାଖ ରାସ୍ତା। ଏଇଟା ଦେଖନ୍ତୁ, ଓଭରବ୍ରିଜ୍ଟା କାମ ଚାଲିଛି। ସେପଟେ ଡାହାଣ ପଟଟା ଗୋଟେ ସାଇଡ଼୍ ଏବେ ଖୋଲିଛନ୍ତି, 4-5 ଦିନ ତଳେ MP Aparajita Sarangi ଯାଇକି ସେଟାକୁ ଓପନ୍ କରିଛନ୍ତି। ଏଇଟା ଦେଖନ୍ତୁ, ରାସ୍ତା କାମ ହେଉଛି, ଏଇଟା ପୁରା ବନ୍ଦ ଅଛି। ଆଉ ସନ୍ଧ୍ୟାବେଳେ ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି, ଏତେ ଜାମ୍ ହେଉଛି। ଭୁବନେଶ୍ୱରରୁ କଟକ ଯେଉଁ ଗାଡ଼ି ଯାଉଛି, ବ୍ରିଜ୍ ଏତେ ବ୍ଲକ୍ ହେଉଛି। ଏଇ ବ୍ଲଗିଂଟା ବନ୍ଦ ହେଉଛି ପୁରା ଆଚାର୍ଯ୍ୟ ବିହାର, ବାଣୀ ବିହାର, ଆମର CRP ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଉଛି। ମାନେ ହଜାର ହଜାର ଗାଡ଼ି ରାସ୍ତା ପୁରା ବନ୍ଦ ହେଇକି ପଡ଼ୁଛି। ଏଇଟା ସେ କ'ଣ, ସେଇଟା ସେ ବ୍ରିଜ୍ ଏଇପଟଟା ଏବେ ଖୋଲା ହେଇଛି, ଏଇଟା ଏବେ ଖୋଲା ହେଇଯାଇଛି। ଆଉ ଅପୋଜିଟ୍ଟା ଏଇଟା ତିଆରି ଚାଲିଛି, ଏଇଟା ଖୋଲା ହେଇନି। ଏଇଟା ପାଇଁ ହିଁ ସବୁ ଅସୁବିଧା। ଯେହେତୁ ଏଇଟା ପ୍ରାୟ କାମ ଏଇ କହିଥିଲେ ଯେ 2 ବର୍ଷରେ କାମ ସାରିବୁ, କିନ୍ତୁ ଏବେ 5 ବର୍ଷ ହେଇଗଲାଣି, ଆ କାମ ସରୁନି। ଭୁବନେଶ୍ୱରରେ ପ୍ରାୟ ସବୁ ଓଭରବ୍ରିଜ୍ ହେଇଗଲାଣି, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗାଟା, ଏଇ ଡାହାଣ ପଟେ ହେଇଛି ଏଇଟା, ଏଇଠୁ ହିଁ କାମ ହେଇନାହିଁ। କାମ କରିବା ପାଇଁ ମୁଁ ପୁରା ଏଇ ଯେଉଁ ବାଲି ଥିଲା ଏଇଠି ପୁରା ବସି ପଡ଼ିଲି। ବସି ପଡ଼ିକିରି କ୍ୟାମେରାରେ ସର୍ଟଟା ନେବା, କାରଣ ଏଇଟା ସୁନ୍ଦର ଲାଗିବ। ଏଇଟା ପୁରା ଏଇ ସମୟରେ ପୁରା ମେଘ ଏମିତି ଘୋଟିକି ଆଇଲା। ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମେଘ। ଏଇଟା ଆଗେ ଟିକେ ମୁଁ ସୁଟ୍ କରିଦିଏ। ଏଇଟା କ୍ୟାମେରା ଧରିଛି, ଏଇଟା ଆମ କ୍ୟାମେରା, ଆମର ବଡ଼ କ୍ୟାମେରା ବି ଅଛି, କିନ୍ତୁ ଏଇଟା କମ୍ଫର୍ଟେବଲ୍ ଯେହେତୁ ମୁଁ ପ୍ରାୟତଃ ଏଇ କ୍ୟାମେରାଟା ନେଇକି ପଳେଇ ଆସେ। ଆମ ରିପୋର୍ଟର ଭାଇ କହିଲି, ମୁଁ କହିଲି ଟିକେ ସୁଟ୍ କରିଦେ ମୋର, ମୋତେ ଭାଇମାନେ ଟିକେ ଦେଖନ୍ତୁ ମୁଁ କାମ କରୁଛି କେମିତି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ କେତେ ଜୋର। ଦେଖନ୍ତୁ ମେଘ କେମିତି ଘୋଟି ଆସିଲା ପୁରା, କି ସୁନ୍ଦର ଲାଗୁଛି। ଅବଶ୍ୟ ଏଇଟା କହିଲେ ଲାଗୁଛି ଯେମିତି ପ୍ରଳୟର ପୂର୍ବ ଦୃଶ୍ୟ, ପୁରା ଭୟଙ୍କର ବର୍ଷା। ତାର ଆଜି ବର୍ଷା ଖବର ବି କହିଦିଏ ଯେ ଏବେ 2-3 ଦିନ ବର୍ଷା ନାହିଁ, 13 ତାରିଖ ପର୍ଯ୍ୟନ୍ତ ପ୍ରାୟ ବର୍ଷା ନାହିଁ, କାଁ ଭାଁ କେଉଁଠି କେଉଁଠି ବର୍ଷା ହେବ। 13 ତାରିଖ ପରେ ପୁଣି ଏକ ବର୍ଷା ହେଇପାରେ, କାହିଁକିନା ଆଉ ଗୋଟେ ଲଘୁଚାପ ବି ହେଇଛି, ଯେଉଁଟାକି 13 ତାରିଖ ପରେ ବର୍ଷାଟା ହେବ। 13 ତାରିଖ ପର୍ଯ୍ୟନ୍ତ ପ୍ରାୟ ଅଳ୍ପ କାଁ ଭାଁ କେଉଁଠି କେଉଁଠି ବର୍ଷା ହେଇପାରେ, ଯଦି ବି ହେବ ବେଶୀ ହେବନି, ଝିପଝିପ ବର୍ଷା ହେବ। ଏଇ ବାଦଲଟାକୁ ଦେଖନ୍ତୁ, ପୁରା ମାଡ଼ି ଆସୁଛି ସତରେ, ଏବେ ଏଇଠି ଛିଣ୍ଡି ପଡ଼ିବ। ଦେଖିଲେ କି ସୁନ୍ଦର ଲାଗୁଛି ବାଦଲ। ଏଟାକୁ ସୁନ୍ଦର କୁହାଯିବ କି କରାଳ ରୂପ କୁହାଯିବ, ଏଇଟା ଆପଣ ନିଜେ ଭାବିକି କହିବେ ମୋତେ, ଏଇଟା କ'ଣ କୁହାଯିବ କମେଣ୍ଟ କରି କହିବେ। ତାର ସନ୍ଧ୍ୟା ହେଇଗଲା। ଦେଖନ୍ତୁ ଏଇ ରାସ୍ତା, ଯେହେତୁ ଆଜି ଛୁଟି ଅଛି, ତେଣୁକରି ଗାଡ଼ି ସଂଖ୍ୟା ବହୁତ କମ୍ ଅଛି। ସେକେଣ୍ଡ ସଟରଡେ ଗାଡ଼ି ସଂଖ୍ୟା ବହୁତ କମ୍ ଅଛି। ନହେଲେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ବାବା, ଏଇଠି ପୁରା ଭୟଙ୍କର ରାସ୍ତା ଜାମ୍ ତ ଗାଡ଼ି ଗଡ଼ୁଛି, ଗାଡ଼ି ଗଡ଼ି ହିଁ ପାରିବନି। ସେମିତି ଷ୍ଟେଡ଼ିରେ ଲୋକ ଥିବେ ସେମିତି। ମାନେ ଏଇ ଗୋଟେ 1.5 କିଲୋମିଟର 2 କିଲୋମିଟର କ୍ରସ୍ କରିବା ପାଇଁ ଆପଣଙ୍କୁ ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ। ଏଇଠୁ ସର୍ଟ ସବୁ ନେଇସାରିଲୁ। ନେଇସାରିକିରି ଅଫିସ୍ କହିଲା, ଯେହେତୁ ଆଳୁ ରେଟ୍ ବଢ଼ିଛି, ଯାଅ ଚାଟ୍ ଦୋକାନ, ଗୁପଚୁପ ଦୋକାନ ସବୁ ଷ୍ଟୋରି କରିକି ଆଣିବ, ସେଠି କେତେ କ'ଣ ରେଟ୍ ଅଛି କ'ଣ ନାହିଁ। ଆମେ ସେଇଠୁ ଚାଲିଲୁ ଶହୀଦ ନଗର। ଏଇଟା ଦେଖନ୍ତୁ ଶହୀଦ ନଗରର ଜାଗା, ଏଇଟା ଦୁର୍ଗା ମଣ୍ଡପ ଶହୀଦ ନଗରର। ଦଶହରା ଆଇଲେ ମୁଁ ଦେଖେଇବି ଏଇଟା ଭଲସେ। ଏଇଟା ହେଲା ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ। ତା ଫ୍ରଣ୍ଟରେ ଧାଡ଼ି ଧାଡ଼ି ହେଇକି ଦେଖନ୍ତୁ ଚାଟ୍ ଦୋକାନ ଅଛି। ମୋର ମନେ ଅଛି, ଆମ ଦିନ ଥିଲା ଖଣ୍ଡଗିରିରେ ଆମେ ରହୁଛୁ, ଖଣ୍ଡଗିରିରୁ ଏଇଠିକି ଯାଉ ଚାଟ୍ ଖାଇବାକୁ, ମିନିମମ୍ ଅନ୍ୟୁନ 15 କିଲୋମିଟର ଖଣ୍ଡେ ହେବ। ଆମେ ଏତେ ବାଟ ଖାଲି ଚାଟ୍ ଖାଇବା ପାଇଁ ଏଠିକି ଯାଉ। ଏଇଟା ବହୁତ ଫେମସ୍ ଜାଗାଟା ଚାଟ୍ର। ଚାଟ୍ ଦୋକାନୀ ଭାଇମାନଙ୍କ ପାଖରେ ଆସି ପହଞ୍ଚିଗଲୁ। ତାଙ୍କୁ ପଚାରିଲୁ ରେଟ୍ କ'ଣ ଅଛି। ସେ କହିଲା, ନାଇଁ ନାଇଁ, ରେଟ୍ ଭାଇ ବଢ଼ିଛି ଆଳୁ, କିନ୍ତୁ ଆମେ ରେଟ୍ ବଢ଼େଇନୁ, କାହିଁକିନା ଗ୍ରାହକ ଆସିବେ ନାହିଁ, କାଲି ତ ରେଟ୍ ଖସିଯିବ, ତେଣୁ ଆମେ ରେଟ୍ଟାକୁ ଆଉ ବଢ଼େଇନୁ। ତେଣୁ ଭଲ କଥାଟେ, ରେଟ୍ ବଢ଼େଇ ନାହାନ୍ତି। ସେଇଠୁ କାମ ସରିଲା, ଚାଟ୍ ଫାଟ୍ରୁ ଲାଇଭ୍ ହେଲା। ଗୋଟେ 8:30 ରାତିରେ ଲାଇଭ୍ ଥିଲା, ଲାଇଭ୍ଟେ ଦେଲୁ। ଲାଇଭ୍ଟେ ଦେଇ ଦେଇକି ଆମେ ଏବେ ବାହାରିଲୁ ଅଫିସ୍, କାରଣ ଆଜି ଯେହେତୁ ରାତିରେ ଲେଟ୍ ନାଇଟ୍ରେ ଅଲଗା କାମ ବି ଅଛି, ତେଣୁ ମୁଁ ଟିକେ ଘରକୁ ପଳେଇବି। ଅଲଗା କ୍ୟାମେରା ଭାଇ ଆମର ଅଛି, ସିଏ ଯିବ। ମୁଁ କହିଲି ମୋତେ ଟାଇମ୍ ଅଛି, ମୁଁ ଟିକେ ଜଲ୍ଦି ଘରକୁ ଯିବି। ତେଣୁକରି ମୁଁ 10ଟା ରାତିରେ ଘରକୁ ଯେହେତୁ ପଳେଇବି, ତେଣୁ ଆମେ ଅଫିସ୍ ଚାଲିଲୁ। ଅଫିସ୍ ଯାଇକିରି ଘରକୁ ବାହାରି ଯିବି ଆଉ, ଯେହେତୁ ଡେରି ହେଇଗଲାଣି ବହୁତ, ତେଣୁ ଅଫିସରେ ପହଞ୍ଚିବି ତ ଘରକୁ ସାଙ୍ଗେ ସାଙ୍ଗେ ପଳେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆସେମ୍ବଲି। ଆସେମ୍ବଲି ବାହାରେ ଲାଇଟିଂ ହେଇଛି। ଆସେମ୍ବଲି ଯେହେତୁ ଚାଲିଛି, 19 ତାରିଖରୁ ପୁଣି ଚାଲିବ, ଏବେ ବନ୍ଦ ଅଛି। ତେଣୁ ଆସେମ୍ବଲି ଦେଇ ମୁଁ ଘରକୁ ଚାଲିଲି।
ରାତି ଆସିକି ବହୁତ ହେଲାଣି, ଏବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।